ମୁଖ୍ୟମନ୍ତ୍ରୀକଁର୍ ନିର୍ଦ୍ଦେଶନେ ଭିନ୍ ଭିନ୍ ଜାଗାକେ ଯାଇକରି ବିକାଶ ମୁଲକ କାମ୍ ମାନକଁର୍ ସମୀକ୍ଷା କରବାର୍ ସାଙ୍ଗେ ଲୁକଁକଁର୍ ସୁବିଧା ଅସୁବିଧା ପଚରେଇ ବୁଝୁଛନ୍ 5ଟି ସଚିବ ଆର ମୁଖ୍ୟମନ୍ତ୍ରୀକଁର୍ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ସେଥିର ଉଧେ ବଲାଙ୍ଗିର ଯାଇକରି ଆଏବାର୍ ଡିସେମ୍ବର ମାସ ତକ୍ ନୂଆ ରୂପ୍ ପାଏବା ହରିଶଙ୍କର ମନ୍ଦିର ବୋଲିକରି ସୂଚନା ଦେଇଛନ୍ ସଚିବ। ଠିକ୍ ସେନ୍ତା ୧୦୨୦ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଥିବାର ମେଗା ୱାଟର ପାଇପ୍ ପ୍ରୋଜେକ୍ଟ ଲାଗି ପାଟନାଗଡ, ଟିଟିଲାଗଡ, ପୁଇଁତଲା ଆର ଦେଗାଁ ବ୍ଲକ ସାଙ୍ଗେ ବଲାଙ୍ଗିର ଆର ଟିଟିଲାଗଡ ମ୍ୟୁନସିପାଲିଟିର ଘରେ ଘରେ ପହଞ୍ଚିବା ପାଏନ୍ ୨୦୨୪ ଡିସେମ୍ବର ତକ୍ ଖେପ୍ ଖେପ୍ କରି କାର୍ଯ୍ୟକାରୀ ହେବା ଇ ପ୍ରକଳ୍ପ। ତାର ସାଙ୍ଗେ ଫିର୍ +2 ଆର୍ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ଭେଟିକରି କଲେଜର 5ଟି ରୂପାନ୍ତରଣ ଲାଗି ମୁଖ୍ୟମନ୍ତ୍ରୀ ୪୦ କୋଟି ୫ ଲାଖ ଟଙ୍କା ମଞ୍ଜୁର କରିଥିବାର କଥା ବି ଛାତ୍ରଛାତ୍ରୀମାନଙ୍କୁ ଜଣେଇଛନ୍ ଶ୍ରୀ ପାଣ୍ଡିଆନ।
ଭିକେ ପାଣ୍ଡିଆନ ସାର୍‌କେ ଭେଟିକରି ବହୁତ ପ୍ରାଉଡ ଫିଲ୍ ହଉଛେ। କେବେ ଇମାଜିନ୍ ନାଇଁ କରିଥାଇ ଯେ ଆମର ୟୁନିଭର୍ସିଟିକେ ସାର୍ ଆସବେ ଆଉ ଏତେ ଫ୍ୟାସିଲିଟିଜ୍ ପ୍ରୋଭାଇଡ କରବେ। ସାର୍ 5Tରେ ସବୁ କଲେଜେସକେ ରେଜିଷ୍ଟର କରିଛନ୍, 40 କ୍ରୋର ରୁପିଜ ପ୍ରୋଭାଇଡ କରିଛନ୍, ଯେନ୍ଥିରେ କି ଆମକେ ପ୍ରମିସ କରିଛନ୍ 6 ମନ୍ଥ, ୱିଦିନ୍ 6 ମନ୍ଥ ସେ ଆମକେ ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରିଜ ଆଉ ବହୁତ କିଛି ପ୍ରୋଭାଇଡ କରବେ, ସ୍ମାର୍ଟ କ୍ଲାସେସ୍ ପ୍ରୋଭାଇଡ କରବେ, ଯେନ୍ଥିରୁ ଷ୍ଟୁଡେଣ୍ଟ ମାନଙ୍କର ବହୁତ ଜ୍ୟାଦା ଗ୍ରୋଥ ହେବା। ଆଉ ହୋପ୍ କରୁଛେ ଏନ୍ତା ହିଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁବେଳେ ଷ୍ଟୁଡେଣ୍ଟ ମାନକେ, ଟିଚର ମାନକେ ଆଉ ୟୁନିଭର୍ସିଟିଜକେ ସପୋର୍ଟ କରୁଥାଉ, ଯେନ୍ଥିରୁ କି ଓଡ଼ିଶା ବହୁତ ଜଲ୍ଦି ହିଁ ଡେଭଲପ ଷ୍ଟେଟ୍ କହିଲାବା।
ବହୁତ ଖୁସି ଲାଗଲା ଆମକୁ, ଆମର କଲେଜର ଡେଭଲପମେଣ୍ଟ କଥା ଶୁଣିକରି ବହୁତ ଖୁସି ଲାଗଲା। ତ ସେତାର୍ ଲାଗି ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଅଛୁ ଆମେ।
ଗଲାକାଲି ତୁସରାନେ ପହଞ୍ଚିବାର ଉତାରୁ ଏୟାର ଷ୍ଟ୍ରିପ୍ର ବିକାଶ ନେଇକରି ଅଧିକାରୀଙ୍କର ସାଙ୍ଗେ କଥା ହେଇଥିଲେ। ଇନେଇକରି ଡିପିଆର୍ ବନେଇକରି ସିଏମ୍ଓକେ ପଠାବାର ଲାଗି ସଚିବ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍। ତୁସରାନେ ମା ସମଲେଇଙ୍କର ଦର୍ଶନ କରି କରି ମନ୍ଦିରର ବିକାଶ ନେଇକରି ସ୍ଥାନୀୟ ଲୋକଙ୍କର ସାଙ୍ଗେ କଥା ହେଇଥିଲେ ସଚିବ। ଇଥିର୍ଲାଗି ବି ଡିପିଆର୍ ବନାବାର ଲାଗି ଜିଲ୍ଲାପାଳଙ୍କୁ କହିଥିଲେ। ସେନ୍ତା ଅକ୍ଟୋବର ମାସ ତକ୍ ବଲାଙ୍ଗୀର ଆର୍ ଟିଟିଲାଗଡ଼ ମ୍ୟୁନିସିପାଲିଟିନେ ପିଇବାର ପାଏନ୍ ଯୁଗାବାରନେ ବନେ ସୁବିଧା ହେଇଯିବା ବୋଲିକରି ସୂଚନା ଦିଆଯାଇଛି। ଟିଟିଲାଗଡ଼ ସବ୍ ଡିଭିଜନନେ ୯୫୦ କୋଟି ଟଙ୍କାନେ ଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ, ଅପର ଲାନ୍ଦ ପ୍ରକଳ୍ପ, ଲୋୟର ଇନ୍ଦର ପ୍ରକଳ୍ପ କାମର ବି ସମୀକ୍ଷା କରିଥିଲେ ସଚିବ। ଠିକ୍ ସେନ୍ତା କୁମଡ଼ା ପାହାଡ଼ ଆର୍ ମହାପ୍ରଭୁ ଧବଳେଶ୍ୱରଙ୍କର ମନ୍ଦିରର ବିକାଶ ଲାଗି ମାଷ୍ଟର ପ୍ଲାନ୍ ବନେଇକରି ପଠାବାର ଲାଗି ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇଛନ୍ ସଚିବ। ତାର ଉତ୍ତରୁ ଶ୍ରୀ ପାଣ୍ଡିଆନ ହରିଶଙ୍କରଙ୍କର ଦର୍ଶନ କରବାର ସାଙ୍ଗେ ଇଠାନେ ଚାଲିଥିବାର ୫୫ କୋଟି ଖର୍ଚ୍ଚାନେ ଯେନ୍ ବିକାଶ କାମ ହେଉଛେ ସେଟା ବି ବୁଲି ଦେଖିଥିଲେ। ସେଠାନୁ ମିଶନ ଶକ୍ତିର କ୍ଷୁଦ୍ର ଆର୍ ମଧ୍ୟମ ଉଦ୍ୟୋଗ କମ୍ପ୍ଲେକ୍ସ ବି ବୁଲି ଦେଖିଥିଲେ। ସେଠାନେ ଏସ୍ଏଚ୍ଜି ଆର୍ ଉଦ୍ୟୋଗୀ ମହିଳାଙ୍କୁ ଭେଟିକରି ତାଙ୍କର ସୁବିଧା ଅସୁବିଧା ପଚରେଇ ବୁଝିଥିଲେ। ସେନ୍ତା ସେଠାନେ ଥିବାର ପାନ୍ଥ ନିବାସ ଆର୍ ବସ୍ ସେବା ଚଲାଉଥିବାର ମିଶନ ଶକ୍ତିର ମହିଳାମାନଙ୍କୁ ବି ଭେଟିଥିଲେ ସଚିବ।
ପ୍ରତିଶ୍ରୁତି ଏଇଟା ଦେଇଛନ୍ ଯେ ସେ ଯାହା ଯାହା ତ ମୁଖ୍ୟମନ୍ତ୍ରୀ ଆମର ସରକାରର ତରଫରୁ ଯେତିକି ଜନକଲ୍ୟାଣକାରୀ ଯୋଜନା ମାନେ ଥିଲା, ସେସବୁ ଉପରେ ବି ଟିକେ ଆଲୋକପାତ କଲେ। ଆଉ ପ୍ରତିଶ୍ରୁତି ଏଇଟା ଦେଇକିରି ଗଲେ ଯେ ଆମର ଅଞ୍ଚଳର ଯାହା କିଛି ଅଭାବ ଅସୁବିଧା ଥିଲା, ଲୋକେ ଯାହା ଦରଖାସ୍ତ ଦେଇଛନ୍, ସେସବୁ ବହୁତ ଜଲ୍ଦି ପୂରଣ ହେବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍।
ପହଲା ଦିନ ଏସବୁ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା, ଆଇଜି ଦୀପକ କୁମାର, ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ଖିଲାରୀ ଋଷିକେଶ ଦ୍ୟାନଦେଓ ଆର୍ ଜିଲ୍ଲାର ଅଲଗା ପ୍ରଶାସନିକ ଅଧିକାରୀମାନେ ସାମିଲ ହେଇଥିଲେ।